ସ୍ନେହର କୁନି କୁନି ପିଲାମାନେ, ଆଜି ଚାଲ ଆଲୋଚନା କରିବା ତୁମର ଏଣ୍ଡ ଟର୍ମ ଆସେସମେଣ୍ଟର science. End term assessment science ଆମର କ୍ଲାସ୍ 7ର ଆଲୋଚନା କରିବା। ଏଠି ତୁମର 50 ମାର୍କର କୋଶ୍ଚିନ୍ ଅଛି, 40 ମିନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ ତୁମକୁ। ଦେଖିବା କ'ଣ କୋଶ୍ଚିନ୍ ଅଛି ଦେଖିବା। ଦେଖ, କୋଶ୍ଚିନ୍ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ରଙ୍ଗର ଆଲୋକ ବହୁତ ଦୂରରୁ ସ୍ପଷ୍ଟ ଭାବରେ ଦେଖାଯାଏ। ଧଳା, ଗୋଲାପୀ, ଲାଲ, ସବୁଜ। ପିଲାମାନେ, ଆମର ଲାଲ ରଙ୍ଗଟା ଦେଖାଯାଏ, ସେଇଥିପାଇଁ ତ ଆମର ବିପଦ ସମୟରେ ଆମର ସବୁ ଲାଲ ପତାକା ଉଡ଼ାଯାଏ, ଯେଉଁ ଟ୍ରେନ୍ ଫ୍ରେନ୍ ମାନଙ୍କରେ ହେଲା। ଏଠିକି ଲାଲ ପକାଇଦେଲ, ହେଲା। ତାପରେ ବାୟୁ ଏକ ଡ୍ୟାସ୍ ଅଟେ। ବାୟୁ ମିଶ୍ରଣ, ଯୌଗିକ, ମୌଳିକ, ତନ୍ତୁ। ବାୟୁଟା ହେଉଛି ଆମର ମିଶ୍ରଣ, ହେଇଗଲା। ତାପରେ ଡ୍ୟାସ୍ ଏକ ପ୍ରାକୃତିକ ଘଟଣାବଳୀ ନୁହେଁ। ବାତ୍ୟା, ବନ୍ୟା, ଭୂମିକମ୍ପ, ସଡ଼କ ଦୁର୍ଘଟଣା। ପ୍ରାକୃତିକ ନୁହେଁ, ସଡ଼କ ଦୁର୍ଘଟଣା ମାନେ ମନୁଷ୍ୟକୃତ। ସେ ସଡ଼କ, ଏଟା ଡ କରିଦେବ, ସଡ଼କ ଦୁର୍ଘଟଣା ହେଇଗଲା। ଦୁର୍ଘଟଣା, ସଡ଼କ ଦୁର୍ଘଟଣା ପିଲାମାନେ ଆକାରଟେ ଦେଇଦିଅ। ତାପରେ ଜଙ୍ଗଲ କ୍ଷୟର ଗୋଟିଏ ମନୁଷ୍ୟକୃତ ବା ମାନବୀୟ କାରଣ ହେଉଛି ଡ୍ୟାସ୍। ଜଙ୍ଗଲ କ୍ଷୟର ଗୋଟିଏ କାରଣ ହେଉଛି ଭୂମିକମ୍ପ, ଜଙ୍ଗଲ ନିଆଁ, ରାସ୍ତା ପ୍ରଶସ୍ତିକରଣ ଆଉ ବନ୍ୟା। ଆମର ହେଇଯିବ ଉତ୍ତର ରାସ୍ତା ପ୍ରଶସ୍ତିକରଣ। ରାସ୍ତା ପ୍ରଶସ୍ତିକରଣ ଜଙ୍ଗଲ କ୍ଷୟର ହେଲା। ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ସର୍ବାଧିକ ପରିମାଣରେ ଥାଏ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନଟା ଆଗରୁ ହିଁ ଲେଖିଦେବି, ଅପସନ୍ ବାଛିବା ଦରକାର ନାହିଁ, ଆମକୁ ଜଣା ଅଛି ପିଲାମାନେ ଆଗରୁ ନାଇଁ। ଯବକ୍ଷାରଜାନ ତମେ ସୁନା ପିଲାମାନେ ବି ସମସ୍ତେ ଜାଣିଛ। ତାପରେ ଡ୍ୟାସ୍ ଜଳ ପ୍ରଦୂଷଣର ଏକ କାରଣ ନୁହେଁ। ଜଳ ପ୍ରଦୂଷଣର କାରଣ ଏଠୁ କେଉଁଟା ନୁହେଁ? ନଦୀ କିମ୍ବା ସମୁଦ୍ର କୂଳରେ ବାଲୁକା ଶିଳ୍ପ ତିଆରି କରିବା କ'ଣ ପ୍ରଦୂଷଣ? କିଛି ପ୍ରଦୂଷଣ ହେବନି। ନଦୀରେ ଶବ ଭସାଇଲେ ପ୍ରଦୂଷଣ, ଜଳାଶୟରେ ମୂର୍ତ୍ତି ବିସର୍ଜନ କଲେ ପ୍ରଦୂଷଣ, ଆଉ ଶୌଚ ହେବାଟା ପ୍ରଦୂଷଣ। ଏଇଟା ହେଇଯିବ ନଦୀ କିମ୍ବା ସମୁଦ୍ର କୂଳରେ, ଏଇଟା ଠିକ୍ ମାରିଦେଉଛି, ନଦୀ କିମ୍ବା ସମୁଦ୍ର କୂଳରେ ବାଲୁକା ଶିଳ୍ପ ତିଆରି, ବାଲିରେ ତ ଶିଳ୍ପ ତିଆରି କରିବ, କ'ଣ ପ୍ରଦୂଷଣ ହେବ? ତାପରେ ମାଛ ଡ୍ୟାସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ, ପୁରା ଆରାମସେ ଜାଣିଛ। ଫୁସଫୁସ, କାତି, ଗାଲିସି। କ'ଣ ଗାଲିସି? ସୁନା ପିଲାରା ଜାଣିଛନ୍ତି, ମୋ ଝିଅ ଜାଣିଛି ଆଉ ଗାଲିସି ହେଲା, ମୋ ଝିଅ ଗଧିଟା ଜାଣିଛି ଆଉ ପକୁଡ଼ିଟା। ଆଉ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼, ଯେଉଁଠି କରିବା ଉଚିତ ତା ପାଖରେ ଠିକ୍ ଚିହ୍ନ ଦେବା, ଆଉ ଯେଉଁଟା କରିବା ଅନୁଚିତ ତାକୁ ଭୁଲ ଚିହ୍ନ ଦେବା। ବିସର୍ଜନ ସମୟରେ ଠାକୁରଙ୍କ ମୂର୍ତ୍ତିକୁ ନଦୀ ପୋଖରୀରେ ନ ପକାଇ ସରକାରଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ କୃତ୍ରିମ ଜଳାଶୟରେ ପକାଇବା। ଠିକ୍ ଅଛି, କୃତ୍ରିମ ଜଳାଶୟରେ ପକାଇବା। ଏଇ ପାଖରେ ଠିକ୍ଠାକ୍ କରିଦେଇ ଦେଉଛି ପିଲାମାନେ, ହେଲା। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଧାନ ଗଛ କାଟିବା ସମୟରେ ମୂଳରୁ କିଛି ଅଂଶ ଛାଡ଼ି କରି କାଟିବା। ଠିକ୍ ଅଛି। ନୂତନ କଳକାରଖାନା ନିର୍ମାଣ କରିବା ପାଇଁ ଆବଶ୍ୟକତା ଠାରୁ ଅଧିକ ଗଛ କାଟିବା। ଏ ହେ, ଗଛ କାଟିଲେ ପରା ପ୍ରଦୂଷଣ ବଢ଼ିବ। ଭୂମିକମ୍ପ ସମୟରେ ବୈଦ୍ୟୁତିକ ଉପକରଣ ଗୁଡ଼ିକର ସୁଇଚକୁ ତୁରନ୍ତ ବନ୍ଦ କରିଦେବା। ପୁରା ଠିକ୍ ଅଛି। ବନ୍ୟା ସମୟରେ ସରକାରଙ୍କ ଦ୍ୱାରା ନିର୍ମିତ ଆଶ୍ରୟସ୍ଥଳୀକୁ ନଯାଇ ନିଜ ନିଜର ଚାଳ ଘରେ ରହିବା। ଏହେ, ଚାଳ ଘରେ ରହିଲେ ଆମ ପାଇଁ ବିପଦ ବଢ଼ିବ। ସାଙ୍ଗମାନଙ୍କ ସହ ମିଶି ନଦୀ ପଠା ଓ ଖୋଲା ସ୍ଥାନରେ ବୃକ୍ଷରୋପଣ କରିବା। ବହୁତ ଭଲ କଥା, ପୁରା ଠିକ୍ ଅଛି। ବୁଝିଗଲ? ଦେଖାଯାଉନି କି? ସାଙ୍ଗମାନଙ୍କ ସହ ନଦୀ ପଠା ଓ ଖୋଲା ସ୍ଥାନରେ ବୃକ୍ଷରୋପଣ କରିବା, ପୁରା ଠିକ୍ ଉତ୍ତର ହେଇଗଲା, ପୁରା ଠିକ୍ ଅଛି। ତାପରେ 3 ନମ୍ବରକୁ ଯିବା। ତାପରେ ଦେଖ ପିଲେ, ଠିକ୍ ଉକ୍ତି ପାଖରେ ଟି ଲେଖିବା ଆଉ ଭୁଲ ଉକ୍ତି ପାଖରେ ଏଫ୍ ଲେଖିବା। ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ଠିକ୍ ଅଛି, ପ୍ରସାରିତ ହେଇକି ହାଲକା ହେଇଯିବ, ଟି ଲେଖିବା। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ବାୟୁ ପ୍ରବାହର ଦିଗ ପରିବର୍ତ୍ତନ ହୁଏ। ଠିକ୍ ଅଛି, ଟି ଲେଖିବା। ପୋଖରୀରେ ମାଛ ଚାଷ କଲେ ଜଳ ପ୍ରଦୂଷଣ ହୋଇଥାଏ। କୁହ, ହୁଏ ନାହିଁ, ଜଳ ପ୍ରଦୂଷଣ ହୁଏନି। ଅସନା ଆବର୍ଜନା ଦୂଷିତ ଜିନିଷ ଗୁଡ଼ାକୁ ଖାଇ ଯେଉଁ ଖାଇଦେଲେ, ଖାଇଦେବେ ନା ମାଛମାନେ, ପ୍ରଦୂଷଣ ନୁହଁ ଏଇଟା। ଏଇଟା ଭୁଲ ଦେଇଛି, ହେଲା, ହୋଇନଥାଏ ହେଇଥିଲେ ଠିକ୍ ହେଇଥାନ୍ତା। ଗଛର ଚେର ମାଟି, ଏଇଟା ଏଫ୍ ଦେଲି ପିଲାମାନେ, ହେଲା, ଏଫ୍ ଦେବା। ତାପରେ ଗଛର ଚେର ମାଟିକୁ ଜାବୁଡ଼ି ଧରିଥାଏ, ତେଣୁ ବର୍ଷା ସମୟରେ ମୃତ୍ତିକା କ୍ଷୟ ହୁଏ ନାହିଁ। ପୁରା ଠିକ୍ ଅଛି, ହେଇଗଲା। କ'ଣ ଲେଖିବି? ଟି ଲେଖିବି। ତାର ଆଲୋକ ଏକ ସରଳ ରେଖାରେ ଗତି କରେ। ଭେରି ଗୁଡ୍, ଆଲୋକ ଏକ ସରଳ ରେଖାରେ ଗତି କରେ, ଠିକ୍ ଅଛି। ତାପରେ ଆଲୋକ ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଗତି କରିପାରେ। ଆଲୋକ ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଗତି କରିପାରେ। ସବୁ ମଧ୍ୟ ଦେଇକି ଗତି କରିପାରେ ନା ପାରେନି? ହଁ ତ, ଗତି କରିପାରେ। ଆଲୋକ ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଗତି କରିପାରେ, ଠିକ୍ ଅଛି। ତାହେଲେ ତାକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। ଓ ଆଉ ଗୋଟେ ଛାଡ଼ିଗଲି କି? ପବନର ବେଗ ବଢ଼ିଲେ ବାୟୁର ଚାପ ମଧ୍ୟ ବଢ଼ିଥାଏ। ନାଇଁ, ପବନର ବେଗ ବଢ଼ିଲେ ବାୟୁର ଚାପ କମିଯିବ। ଏଠି ହେବ ଏଫ୍।
ଏଇଟା ଭୁଲ, ତେଣୁକରି ଏଫ୍ ଦେଲି। ହେଇଗଲା। ଶୂନ୍ୟସ୍ଥାନ ପୂରଣ। ତୁମେ ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ଡାହାଣ ହାତଟି, ତୁମେ ସମତଳ ଦର୍ପଣ ପାଖରେ ଠିଆ ହେଲେ ଡାହାଣ ହାତଟି ଡ୍ୟାସ୍ ହାତ ପରି ଲାଗିବ, ଆମର ବାମ ହାତ ପରି ଲାଗିବ। ବାୟୁ ଡ୍ୟାସ୍ ଚାପ ଅଞ୍ଚଳରୁ ଡ୍ୟାସ୍ ଚାପ ଅଞ୍ଚଳକୁ ପ୍ରବାହିତ ହେଇଥାଏ। ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପକୁ ହେଲା, ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ପ୍ରବାହିତ। ଗତିଶୀଳ ବାୟୁକୁ ପବନ କୁହାଯାଏ। ଗତିଶୀଳ ବାୟୁ କ'ଣ କୁହାଯାଏ? ପୁରା ସହଜ, ପବନ କୁହାଯାଏ। ଯେକୌଣସି ଅସ୍ୱଚ୍ଛ ମସୃଣ ପୃଷ୍ଠ ଡ୍ୟାସ ରୂପେ କାର୍ଯ୍ୟ କରେ। ପିଲାମାନେ, ଏଇଟା ଦର୍ପଣ ରୂପେ କାମ କରେ, ଦର୍ପଣ। ଶୀତଦିନେ ଶରୀରର ତାପମାତ୍ରା, ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ଏହାକୁ ଶୀତ ନିଦ୍ରା କୁହାଯାଏ। ବଢ଼ିଆ ଜାଣିଛନ୍ତି। ଶୀତ ସ୍ତୁତି କୁହାଯାଏ। ଶୀତ ସୁପ୍ତି, ଶୀତ ସୁପ୍ତି, ସୁପ୍ତି, ଶୀତ ସୁପ୍ତି ବା ଶୀତ ନିଦ୍ରା ପିଲାମାନେ ହେଲା। ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରୁ ଏବଂ ଡ୍ୟାସ୍ ଗ୍ୟାସ୍ ଛାଡ଼ିଥାଉ। ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କଲେ ତାର ଅପୋଜିଟ୍ ଅଙ୍ଗାରକାମ୍ଳ ହିଁ ତ୍ୟାଗ, ଅଙ୍ଗାରକାମ୍ଳ ହେଇଗଲା। ତୁମେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଉପଯୋଜନ ବିଷୟରେ ଜାଣିଛ, ସେହି ପରିପ୍ରେକ୍ଷୀରେ କ ସ୍ତମ୍ଭରେ ଖ ସ୍ତମ୍ଭ ଯୋଡ଼ିବା ଚାଲ। ଏଇଟା ଦେଇଛି ବେଙ୍ଗ, ବେଙ୍ଗର ଶୀତ ସୁପ୍ତି 1 ନମ୍ବରରେ ଏଇ କୋଶ୍ଚିନ୍ ଏବେ ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବା। ତାପରେ କାଶ ହେଇଯାଉଛି, ଥଣ୍ଡା ହେଇଯାଇଛି ବେଶୀ। ତାପରେ ଦେବା ମେରୁ ଭାଲୁ। ମେରୁ ଭାଲୁର କ'ଣ ଥାଏ? ଧଳା ଧଳା ଲୋମ ଥାଏ। ମେରୁ ଭାଲୁର ଧଳା ଲୋମ। ତାପରେ ମାଛ, ମାଛର କ'ଣ ରହିବ? କାତି, କାତି ମାଛ ଏଠି କାତି। ତାପରେ ପେଙ୍ଗୁଇନ୍, ପେଙ୍ଗୁଇନ୍ର କ'ଣ ପିଲାମାନେ? ମୋଟା ଚର୍ମ ଆଉ ଚର୍ବି। ପେଙ୍ଗୁଇନ୍ର ମୋଟା ଚର୍ମ ଆଉ ଚର୍ବି। ଓଟ କ'ଣ? ମାଂସଳ ଆଉ ପ୍ରଶସ୍ତ ଖୁରା, ବାଲିରେ ଚାଲିବା ପାଇଁ ମାଂସଳ ଆଉ ପ୍ରଶସ୍ତ ଖୁରା ହେଇଗଲା। ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତାପରେ ଦେଇଛି ନିମ୍ନ ଚିତ୍ର ଦେଖି ତଳ କୋଠିରେ ମା ନାମଟା ଲେଖିବା। ଏ ନା କ'ଣ କିରେ ପିଲେ, ତମେ ଜାଣିଛ ମ? ପେଙ୍ଗୁଇନ୍। ଇଏ ହେଇଗଲା ପେଙ୍ଗୁଇନ୍। ଏଇ ଚିତ୍ରଟା କ'ଣ? ଜଳ ଦେଖ ଦୂଷିତ ହେଇଛି, ଜଳ ପ୍ରଦୂଷଣ ହେଲା। ଏଇ ଚିତ୍ରଟା କ'ଣ? ଆମର ୱିଣ୍ଡ ଭେନ୍, ଏଇଟା ୱିଣ୍ଡ ଭେନ୍, ୱିଣ୍ଡ ଭେନ୍। ଏଟାକୁ ଆଉ କ'ଣ କହନ୍ତି? ଦିଗବାରେଣୀ, ଜାଣିଲ? ଦିଗବାରେଣୀ ହେଲା, ଦିଗବାରେଣୀ, ଦିଗବାରେଣୀ ଯନ୍ତ୍ର। ତାପରେ ଚିତ୍ରଟା କ'ଣ? ଏଇଟା ଦେଖ, ବନ୍ୟା ବାତ୍ୟା ହେଇଛି, ହେଲିକପ୍ଟରରେ ଯେଉଁ ଚୁଡ଼ା ଚାଉଳ ହେରିକା ବଣ୍ଟା ହେଉଛି, ସେଟାକୁ କ'ଣ ଦେବା ନା? ରିଲିଫ ବଣ୍ଟନ, ରିଲିଫ, ରିଲିଫ ବଣ୍ଟନ ବାତ୍ୟା ସମୟରେ, ବାତ୍ୟାରେ, ବାତ୍ୟା ବିପଦରେ ରିଲିଫ ବଣ୍ଟନ ହେଇଗଲା। ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। ମୁଁ ଏକ ଉଭୟଚର ପ୍ରାଣୀ। ଫୁସଫୁସ ଓ ଚର୍ମ ଦ୍ୱାରା ମୁଁ ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ଶରୀରରେ ସଞ୍ଚିତ ଖାଦ୍ୟକୁ ବ୍ୟବହାର କରି ମୁଁ ବଞ୍ଚି ରହେ। ମୋର ନାମ ବାସରେ ପୁରା ସହଜ, ବେଙ୍ଗଟା। ୟାର ନାଁ ହେଇଗଲା ବେଙ୍ଗ ପିଲାମାନେ। ମୁଁ ମରୁଭୂମିରେ ରହେ, ଲୋକମାନେ ମୋ ଉପରେ ବସି ଯିବା ଆସିବା କରନ୍ତି। କିଏ ପିଲାମାନେ? ଓଟ। ଅଧାରୁ ସେମାନେ। ମୁଁ ପବନର ବେଗ ମାପିବାରେ ସାହାଯ୍ୟ କରେ। ମୋର ନାମ ହେଉଛି ଡ୍ୟାସ୍। ପବନ ବେଗ ମାପେ କିଏ ଜାଣିଛ? ଏଇଟା ଆଉ କେଉଁଠି ଗୋଟେ ପଡ଼ିଥିଲା, ଆନିମୋମିଟର। ପବନର ବେଗ ମାପେ ଆନିମୋମିଟର। ମୁଁ ଏକ କଣ୍ଟା ଜାତୀୟ ଗଛ। ମୁଁ ମରୁଭୂମିରେ ଦେଖାଯାଏ। ମୋ ଦେହରେ ପତ୍ର ନାହିଁ। କଣ୍ଟା ଅଛି ମାନେ ସେ କ'ଣ ପିଲାମାନେ? ନାଗଫେଣୀ, ସପ୍ତଫେଣୀ ହେଇପାରିବ, ନାଗଫେଣୀ ହେଇପାରିବ। ନାଗଫେଣୀ, ସପ୍ତଫେଣୀ, ଯାହା ଲେଖୁଛ ଲେଖ। ନାଗଫେଣୀ, ସପ୍ତଫେଣୀ, କାକ୍ଟସ୍, ଯାହା ଲେଖିଲେ ଚଳିବ। ନାଗଫେଣୀ, ସପ୍ତଫେଣୀ, କାକ୍ଟସ୍, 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 ଯାହା ଲେଖିବ ଏ ଭିତରେ, ତିନିଟା ଭିତରେ ଯାହା ଲେଖିବ ଠିକ୍ ଦିଆହେବ। ମୁଁ ଏକ ମସୃଣ ଅସ୍ୱଚ୍ଛ ପୃଷ୍ଠ। ମୋତେ ଦେଖିଲେ ସେଥିରେ ତୁମର ମୁହଁ ସ୍ପଷ୍ଟ ଦେଖାଯିବ। ମୋ ଦେହରେ, ସେଇଟା କିଏ? ଆମ ମୁହଁ ଯେଉଁଠି ଦେଖାଯାଉଛି, ଦର୍ପଣ। ଆମ ମୁହଁ କେଉଁଥିରେ ଦେଖାଯାଉଛି? ଦର୍ପଣ। ମୁଁ କୌଣସି ମାଧ୍ୟମ ବିନା ଗତି କରିପାରେ। ମୋର ନାମ ହେଉଛି ଡ୍ୟାସ୍। ଯେକୌଣସି ମାଧ୍ୟମରେ ଯାଇପାରିବ, ଆଲୋକ। ତାର ନାଁ ହେଇଗଲା ଆଲୋକ। ହେଲା, ହେଇଗଲା। ଏବେ ପୁଣି 8 ନମ୍ବରକୁ ଯିବା। ମୋବାଇଲଟା ଧରି ଧରି ହାତ କାଟିଲାଣି। ଦେଖ ପିଲାମାନେ, କଳକାରଖାନାର ଅପରିଷ୍କାର ଜଳ ନଦୀ ଗର୍ଭକୁ ଛାଡ଼ିବା ହେଲା ଜଳ ପ୍ରଦୂଷଣ।
ଯଦି ସମ୍ପର୍କ ଦେଖିବା, କ୍ରସରର ଧୂଳି ଓ ଗୁଣ୍ଡ ବାୟୁମଣ୍ଡଳରେ ମିଶିବାଟା କେଉଁ ପ୍ରଦୂଷଣ ହେଇଯିବ? ସେ ଯଦି ଜଳ ପ୍ରଦୂଷଣ, ଇଏ ନିଶ୍ଚିନ୍ତ ବାୟୁ ପ୍ରଦୂଷଣ ହେଇଯିବ। ହେଲା। ମାଛର ଆଖିକୁ ସୁରକ୍ଷା ଦିଏ ଆଖିର ପରଦା। ଦିଗ ପରିବର୍ତ୍ତନ କରିପାରେ କିଏ? କ'ଣ ଦିଗ ପରିବର୍ତ୍ତନ କରିବ ମାଛର? ଲାଞ୍ଜ। ଲାଞ୍ଜ ହେଇଗଲା। ଆର୍ଦ୍ରତା ମାପିବା ଯନ୍ତ୍ର ହେଉଛି ହାଇଗ୍ରୋମିଟର। ଆର୍ଦ୍ରତା ମାପିବାର ଯନ୍ତ୍ରକୁ କୁହାଯାଉଛି ହାଇଗ୍ରୋମିଟର। ତାପମାତ୍ରା ମାପିବ ଥର୍ମୋମିଟର। ତାପମାତ୍ରା କେଉଁଥିରେ ମାପିବ? ଥର୍ମୋମିଟରରେ। ବିଶ୍ୱ ଜଳ ଦିବସ ହେଉଛି ମାର୍ଚ୍ଚ 22 ତାରିଖ। ବିଶ୍ୱ ପରିବେଶ ଦିବସ କେବେ? ଜୁନ 5 ତାରିଖ। ଆଗ ତାରିଖ ପଡ଼ିଛି, ତାରିଖ ପକାଇଦେବା, 5 ଜୁନ ହେଇଗଲା। ତାରି ଜଙ୍ଗଲର 5ଟି ଉପକାରିତା ଲେଖ। କ'ଣ ଲେଖିବ ପିଲାମାନେ? ଜଙ୍ଗଲ ଆମକୁ କ'ଣ ଦିଏ? ଫୁଲ, ଫଳ, ଜାଳେଣୀ, ଗୃହ ଆସବାବପତ୍ର ଦିଏ। ଛୋଟ ଛୋଟ ଲେଖିଥିଲେ ହେଇଥାନ୍ତା। ପତ୍ର ଯୋଗାଏ। ହେଇଗଲା। ଜଙ୍ଗଲ ଯୋଗୁଁ ମୃତ୍ତିକା କ୍ଷୟ ହୁଏ ନାହିଁ ନା? ଜଙ୍ଗଲ ଯୋଗୁଁ ମୃତ୍ତିକା କ୍ଷୟ ହୁଏ ନାହିଁ ନା? ହୁଏ ନାହିଁ। ଆଉ କ'ଣ ଲେଖିବା? ଜଙ୍ଗଲ ଯୋଗୁଁ ଭଲ ଭଲ ବର୍ଷା ହୁଏ। ଭଲ ବର୍ଷା ହୁଏ କାହା ଯୋଗୁଁ? ଜଙ୍ଗଲ ଯୋଗୁଁ। ହେଲା। ଆଉ କ'ଣ କରେ ଜଙ୍ଗଲ? ତାପମାତ୍ରାକୁ ନିୟନ୍ତ୍ରଣ ରଖେ। ରଖେକୁ କରେ କରିସାରିଲିଣି, ରଖେ। ହେଲା। ବାୟୁମଣ୍ଡଳକୁ ବାୟୁମଣ୍ଡଳ ମଣ୍ଡଳକୁ ସୁରକ୍ଷା ଦିଏ, ସୁରକ୍ଷା ଦିଏ। ହେଇଗଲା। କ'ଣ ଲେଖିବି? ସୁରକ୍ଷା ଦିଏ। ହେଇଗଲା। ପିଲାମାନେ, ମୋର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବ। ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିବ। ହେଲା।